ଭୋଟ ଖଣ୍ଡେ ଦେଲେ ସେ ଭୋଟର ମହତ୍ଵ କେତେ ଦେଖିଲ ନା? ଆମେ ସବୁ ଆଦାୟ କଲେ 9,24,000। ଏ ଭୋଟ ବଞ୍ଚିଥାନ୍ତେ, ଜଙ୍ଗଲ ବିକ୍ରି କଲେ ବି 9 ଲକ୍ଷ ଟଙ୍କା ହେଇଥାନ୍ତା। ଖଣ୍ଡେ କାର୍ଡ଼ରେ ତାର ସମ୍ପତ୍ତି ଛାଡ଼। ଆମେ ଖଣ୍ଡେ ଖଣ୍ଡେ ଭୋଟ ଦେଇ କେତେ ଉପକାର କରୁଛୁ। ଏବେ ଭୋଟଟା।
ସମସ୍ତଙ୍କୁ ନମସ୍କାର।
ସେଟା ବନ୍ଦ କରିଦିଅନ୍ତି।
ଆପଣମାନେ ତ ଜାଣିଥିବେ ଆଜିର ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ। ତେଣୁ ମୋର ଅନୁରୋଧ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆସନ୍ତା 25 ତାରିଖ ଏଇଟା ହେଉଛି ମୋ ସମ୍ମାନ ଭାବିବେ, ଆପଣଙ୍କ ପୁଅ ଭଳିଆ ହାତ ଯୋଡ଼ି ମାଗୁଛି, ଦୁଇଟି ଶଙ୍ଖ ଚିହ୍ନରେ ଯେମିତି ହେଲେ ଆପଣମାନେ ଭୋଟ ଦେବେ। ଆଜି ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଚୌଦ୍ୱାର କଟକର ଅପ୍ରତିଦ୍ୱନ୍ଦ୍ୱୀ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ଆମ ସହିତ ଆମର ଏମଡିଏର ସମ୍ମାନୀୟ ସଭାପତି, ଆମ ସହିତ ଅଛନ୍ତି ଆମର ବିଶିଷ୍ଟ ସମାଜସେବୀ ସଞ୍ଜୟ ବାବୁ, ଆମର ମନିଆ ବାବୁ ପୂର୍ବତନ ୱାର୍ଡ ସଭାପତି ତଥା ଲିଗାଲ ସେଲ୍ର ଆମର ଆସିଛି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିଲା, ଯାହା ଆପଣମାନେ କରିଛନ୍ତି।
ମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଅଧିକା କହିଲେ ଏଇ ଯୋଉ ଗରମ ହଉଛି, ସମୟ ନଷ୍ଟ ହବ। ତେଣୁ ମୁଖ୍ୟ ପ୍ରଭାତଙ୍କୁ ରିକ୍ୱେଷ୍ଟ କରିବି, ଯାହା ଦୀପକ କହିବେ। ଏଠି ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, 47 ନମ୍ବର ୱାର୍ଡ ତାର ଆଗେଇ ଚାଲିଛି ସବୁ କାମରେ। ଆମର ତ ବହୁତ ଅସୁବିଧା ସୁବିଧା ଅଛି, କିନ୍ତୁ ମୁନା ବାବୁ କର୍ପୋରେଟର ହେଲା ପରେ ପ୍ରଭାତ ବାବୁଙ୍କୁ ଧରି ସେ ସିଏମସିରେ ଲଢ଼େଇ କରି ଯେତିକି କାର୍ଯ୍ୟକ୍ରମ ଏଠି ରଖିଛନ୍ତି ଏବଂ ଆମର ଏଠି ସମସ୍ତ କାର୍ଯ୍ୟକ୍ରମ ଡ୍ରେନ୍ ଠାରୁ ଆରମ୍ଭ କରି ପାର୍କ ଠାରୁ ଆରମ୍ଭ କରି, ଆପଣ ଦେଖିବେ ପାର୍କ କାମ ଆରମ୍ଭ ହେଇଛି, ଏକଟେ ଷ୍ଟାଡିୟମ କାମ ଆରମ୍ଭ ହେଇଗଲାଣି, ଏକଟେ ଡ୍ରେନ୍ ସରିବା ଉପରେ। ତେଣୁ ଏଇରକମ ବହୁତ ଗୁଡ଼ିଏ ଉନ୍ନତି କାମ ଚାଲିଛି। ତେଣୁ ଆମେ ଚେଷ୍ଟା କରିବା ଏଇ କମିଂ 25 ତାରିଖ ଇଲେକ୍ସନରେ ସେଇ ବିଜେଡ଼ିକୁ ଶଙ୍ଖ ଚିହ୍ନରେ ଦୁଇ ଜଣଙ୍କୁ ଭୋଟ ଦେଇ ତାକୁ ଜିତାଇଲେ ଆମ କାର୍ଯ୍ୟକ୍ରମ ଚାଲିବ ଏବଂ ଆମର ଅଧିକାର ରହିବ। ଆମେ
ଆମର ନିର୍ବାଚନ କମିଟି କରିଛି, ତା ଦାୟିତ୍ୱ ଦିଆଯାଇଛି। ସମୟ ନାହିଁ, ସମୟ ଥିଲେ ପଚାରିଥାନ୍ତି। ଟିମ୍ 25ରେ ଜଣଙ୍କୁ ସାମିଲ ଠିକ୍ ଅଛି।
ଭାଇ, ମୁଁ କହିଦେଉଛି, ଆପଣ
ଆମର ଏଇ ଆଜ୍ଞା, ଆପଣ।
ମୁଁ ସକାଳେ ଆଜି ପଢ଼େଇ ସାର୍ଙ୍କୁ ଫୋନ୍ କରିକି ଆପଣ କ'ଣ ପାଉନି, କୋଉ ସାର୍ ଗଲା ନା ଆପଣ ଏକାଥରେ ଆସନ୍ତୁ। କିନ୍ତୁ ନେଇଯାଇ ରାକେଶ ରାକେଶ ଜାଣି ଆମ ଘରେ ସବୁ କାର୍ଯ୍ୟକ୍ରମ କରିଦେଉଛନ୍ତି। ଧନ୍ୟବାଦ ଦେଉଛି। ତା ସମୟ ସେ ବହି ଆମ ଘରେ।
ଏଇଥିପାଇଁ ଆମେ ଏଠି ବହୁ କଥା କରୁଛନ୍ତି, କଲେ ମଧ୍ୟ ଫଳପ୍ରଦ ହେଉନାହାନ୍ତି।
ନା, ଆକ୍ଚୁଆଲି ପାଉନାହାନ୍ତି।
ଯଥେଷ୍ଟ ଉପକାର ଆପଣମାନେ କରୁଛନ୍ତି, ଭୁଲି ହେବନି। ଟ୍ୟୁବୱେଲ୍ ଚିହ୍ନ, କୁରାଢ଼ୀ ଚିହ୍ନ, ଶଙ୍ଖ ଚିହ୍ନ ସମସ୍ତେ ଆମେ ସପୋର୍ଟ କରୁଛେ। ତା ଭିତରେ ବି ଲାକୁନା ରହୁଛି। କାହିଁକି ରହିବ ଲାକୁନା? କାରଣ କ'ଣ? ଆମେ ତ ଦିନେ କାହାର କ୍ଷତି କରୁନୁ, କାହାକୁ ଦିନେ ତ ଅସମ୍ମାନିତ କରିନୁ, କୌଣସି କଥା ତ ଅଭାବ କରିନୁ। ଏଇ ଚାପ୍ଟର ଆସୁଛି କେମିତି, କାହିଁକି ଆସୁଛି? ତେଣୁ ଭୋଟିଂ ପ୍ୟାଟର୍ନ ଆମେ କହିପାରୁନଥିଲୁ ବୋଲି ଏବେ ଟିମ୍ 25 ଗଠନ କରୁ। ମହାନଦୀବିହାରର ସ୍ଥିତାବସ୍ଥା ଯାହା ଥିଲା, ତାର ୱାଟର ସପ୍ଲାଇ ଦେଖନ୍ତୁ, ଘର ଟଏଲେଟ୍ ବ୍ଲକ୍। ଆମେ ଏପଟେ ଆସିଛୁ, ଆମେ ରାସ୍ତାରେ ଗଲାବେଳେ ମର୍ଣ୍ଣିଂ ୱାକ୍ରେ ମହିଳାମାନେ ସମସ୍ତେ ଏମ୍ପିଙ୍କ ଭୋଟଟାକୁ ମଧ୍ୟ ଗୁରୁତ୍ୱ ଦେଲେ। ଏଠି ଆମେ ମାଇନସ୍ରେ।
ଯାହା କରୁଛନ୍ତି, ଗୋଟେ ଟ୍ରାକରେ ଅଛୁ, ଆଉ କ'ଣ କରିବା? କ'ଣ ଆପଣମାନେ ବିଚାର କରି କରିବେ ଆଉ ବିଚାର।
ଶଙ୍ଖ ଡକ୍ଟର ସନ୍ତୃପ୍ତ ମିଶ୍ରକୁ ଦେଇ ଆମ ସମ୍ମାନ ରଖିବେ, ମୁନାବାବୁଙ୍କ ସମ୍ମାନ ରଖିବେ, ମହାନଦୀବିହାର ସମ୍ମାନ ରଖି ଅନ୍ତତଃ ପ୍ରମାଣିତ କରିଦେବା। ମୋତେ ଯେଉଁ ଡାକିଥିଲେ ପାଣ୍ଡିଆନ ବାବୁ, ଏ ବାଜିବାକୁ ଗୋଟେ ମିନିଟ୍ ଅଛି, ପହଞ୍ଚିଲା ବେଳକୁ ତାଙ୍କର 10ଟାରେ ଗାଡ଼ି ପହଞ୍ଚି ପହଞ୍ଚୁ ପହଞ୍ଚୁ ଶୁଣୁଛି ଯାଉଛି ପ୍ରଭାତ ବିଶ୍ୱାଳ ଅଛନ୍ତି। ମୁଁ ଆମେ ଶୁଣିଲି ନା ଆଜ୍ଞା ଆସନ୍ତୁ। ଡକ୍ଟର ସନ୍ତୃପ୍ତ ମିଶ୍ର MP candidate, ସେଟା ଯେତିକି ଗୁରୁତର ଏଇଥିପାଇଁ ଗୋଟେ ସର୍ତ୍ତ କରିକି ଆସିଛୁ। ଗତଥର ମାଇନସ୍ ଥିଲା। ମହାନଦୀବିହାର ଭୋଟ ଦେଖିଲେ ମୋତେ କଷ୍ଟ ଲାଗେ, ଭାରି କଷ୍ଟ ଲାଗିଛି ମହାନଦୀବିହାର ଭୋଟ। କାହିଁକି ସେ ଭୁଲ କରିବା, କ'ଣ ପାଇଁ ସେ ଭୁଲ କରିବା? ଆମ ଝାଳବୁହା ଅର୍ଥରେ 24,000 କୋଟି ଆମେ ଦେଉଛେ କେନ୍ଦ୍ର ସରକାର, 240 କୋଟି ମାତ୍ର ପାଉଛେ 1200 କୋଟି ଜାଗାରେ। ଦୁଇଟା ଏକ୍ଜାମ୍ପଲ୍, ଟେଲିଫୋନ୍ ବ୍ୟବହାର କରୁଛନ୍ତି ସବୁ, 4216 କୋଟି ଆମେ ସରଚାର୍ଜ ଲାଭ ଦେଉଛେ ଆମ ଅର୍ଥ, ଝାଳବୁହା ଅର୍ଥ। କେହି ମାଗଣାରେ ଟ୍ରେନ୍ରେ ଯାଉନାହାନ୍ତି, ଆପଣମାନେ ବୁଝେଇ ଦେଉଛି। ସେଇ ଟଙ୍କାଟା 200 ଆହୁରି ଇନକମ୍ ଟ୍ୟାକ୍ସ ଅଛି, ମାଇନିଂ ରୟାଲିଟି ଅଛି, ତାକୁ ଯାଉନି ଆଲୋଚନା କରିବା। ତାହେଲେ ଆମେ ଏତେ ଦରଦି ଦେଖାଉଛନ୍ତି ମହାନଦୀ ବିହାରବାସୀ, ତାହେଲେ ଆମର ପରିଶ୍ରମ କାହିଁକି? ଆମେ କ'ଣ ଭୁଲ, ଗୋଟିଏ କଥା ଭୁଲ କରୁଛୁ, ଗୋଟିଏ ଜିନିଷ ଭୁଲ କରୁଛୁ। ତେଣୁ ମୋର ନିବେଦନ ମାନେ ସୌଭିକ ପାଇଁ ଯେତିକି ଇଏ ମୋ କଥା ନାହିଁ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନ୍ରେ ଆପଣମାନଙ୍କ ଆଶୀର୍ବାଦ ତାକୁ ଯଥେଷ୍ଟ ଅଛି, ଯଥେଷ୍ଟ କର୍ତ୍ତବ୍ୟ କରିଛନ୍ତି। ଆମକୁ ଯାହା କରିଛନ୍ତି, 926, 816 ଖଣ୍ଡ ଟ୍ୟୁବୱେଲ୍ ଚିହ୍ନରେ, କୁରାଢ଼ୀ ଚିହ୍ନରେ 1071 ଖଣ୍ଡ, ଶଙ୍ଖ ଚିହ୍ନରେ 2900, ଶଙ୍ଖ ଚିହ୍ନରେ 3000, ଯଥେଷ୍ଟ ଆଶୀର୍ବାଦ ଆପଣମାନେ ଦେଇଛନ୍ତି। ଆଉ ମୋତେ ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଡାକ୍ତର ପଦବୀ ମଧ୍ୟ ମିଳିଲା। 10 ବର୍ଷରେ ଥରେ ଡାକ୍ତର ପଦବୀ ମିଳେ। ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ 426 ଜଣ ବସିଛୁ, 3 ଜଣ ଡାକିଲେ ଜଣେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ନିର୍ବାଚିତ ହୁଅନ୍ତି 2004 ତାଙ୍କ ମହାନଦୀ ମାଟିକି ମାଟିର ମଣିଷ ଆପଣମାନଙ୍କୁ ପ୍ରଣାମ କରିଥିଲେ। ଶ୍ରେଷ୍ଠ ବିଧାୟକ ପଦବୀ ଦେଇଛନ୍ତି ଆପଣ। 2017ର 147 ବିଧାୟକ ମଧ୍ୟରୁ ଶ୍ରେଷ୍ଠ ବିଧାୟକ ପଦବୀ ମିଳିଛି। କାରଣ ବିଧାନସଭାରେ ଯେଉଁଭଳି ଭାବରେ ଆମେ ରଖୁ, କମ୍ ଲୋକ, କମ୍ ବିଧାୟକ ରଖୁ। ଆଉ କ'ଣ କଲେ? ସ୍ୱାଧୀନ ବିଧାୟକ କଲେ। ଥରେ ସର୍ବକନିଷ୍ଠ ବିଧାୟକ ମାନ୍ୟତା ଏ ମାଟି ମଧ୍ୟ ଦେଇଛି ଆପଣ। ତେଣୁ ଜୀବନରେ ବଞ୍ଚିଥିବା ଯାଇ ଭୁଲି ହେବନି। ତା ଏଇଥିପାଇଁ ଆମେ ପରିଶ୍ରମ କରୁଛୁ। ନିଶିକାନ୍ତ ଭାଇ କାଲି ମରିଗଲେ ଆପଣମାନେ କହିବେ ପ୍ରଭାତ ଆମ ବିଧାୟକ ଥିଲା, ଜଣେ ଭଲ ମଣିଷ, ସେଇଥିପାଇଁ 4ଟା 15ରୁ କରୁଛି। ଡକ୍ଟର ସନ୍ତୃପ୍ତ ମିଶ୍ର, ମୋର ଗୋଟେ ମନ ଭିତରେ ଯେଉଁ ଜିନିଷ ଥିଲା, ଯେମିତି ପ୍ରଣବ ପ୍ରକାଶ ଦାସ
ମସିହାରେ ଆପଣମାନେ ତାଙ୍କୁ ନିର୍ବାଚିତ କରିଥିଲେ, ଭାରତବର୍ଷର ସର୍ବକନିଷ୍ଠ ବିଧାୟକ, କମ୍ ଗୌରବ ଆପଣମାନେ ଦେଇନାହାନ୍ତି। ସେଇ ଗୌରବଟା ଆଗାମୀ ଦିନରେ ବଜାୟ ରହୁ ଏବଂ ଆମର ଏମ୍ପିଙ୍କ
ଯୋଡ଼ି ଶଙ୍ଖ ସଭିକ ବିଶ୍ୱାଳକୁ ଦେଇ ଅନ୍ତତଃ ଆମ ସମ୍ମାନ ରଖିବେ, ଆପଣ ମହାନଦୀ ବିହାରର ସମ୍ମାନ ରଖିବେ, ଏ ବୁଥର ସମ୍ମାନ ରଖିବେ। ଆପଣମାନେ ମଧ୍ୟ ଖୋଲା ମଞ୍ଚରେ ସହଯୋଗ କରାନ୍ତି, ଆମକୁ ଭାରି ଖୁସି ଲାଗେ। କିନ୍ତୁ ଏଇ ଯେଉଁ ଟିକେ ଟିକେ ହେଉଛି, ସେମିତି ଆପଣମାନେ ସମସ୍ତେ ଟିକେ ସେ ଦିଗରେ ଯାହାର ଫୋନ୍ ଅଛି, ନାଇଁ ରେ ପ୍ରଭାତ ଆଟଲିଷ୍ଟ କହିଛି, ସମସ୍ତେ ସମ୍ମାନ ରଖିବା। ଏଇ ଧରଣର ଟିକେ ସମସ୍ତେ ଚେଷ୍ଟା କରନ୍ତୁ। ଆମେ ଯେଉଁ ପଲିସି କରିଛୁ ସେ ପଲିସି ସକ୍ସେସ୍ ହେଇଛି। ଆମ ରାକେଶ ମାନେ ପ୍ରାୟ ସମସ୍ତଙ୍କ ଘରକୁ ଯିବା ହେଇଛି ନା ନାହିଁ? ବସେଇଛନ୍ତି, ନଳ ଖୋଳି ଟାଙ୍କିଟା କରିଛନ୍ତି। ସେ ଯେତେବେଳେ ଫିଲ୍ଅପ୍ ହେଉଛି, ରାସ୍ତାରେ ଆସିଛି ମଇଳା, ବିଭିନ୍ନ ସମୟରେ ମର୍ଣ୍ଣିଂ ୱାକ୍ରେ ଆସି ତାକୁ ମଧ୍ୟ ମାଡ଼େ। ଏବଂ ଏଇଟା ହେଉଛି ଆମ ଭିଜନ। ଯେହେତୁ ଜଳ ଯୋଗାଣ କର୍ମଚାରୀ ସଂଘର 87 ମସିହାର ଚେୟାରମ୍ୟାନ୍ ଆଜି ବି ଅଛି 2024ରେ, 87 କେଉଁଠି, 2024 କେଉଁଠି। ଆଜି ଜଳ ଯୋଗାଣ କର୍ମଚାରୀ ସଂଘମାନେ ଯେତେ ଯେଉଁ ପିଇବା ପାଣି ଆପଣମାନେ ଦେଉଛନ୍ତି, ଘର ଯିଏ ପାଣି ଯୋଗାଇ ଦେଉଛି ସେ ତାଙ୍କର ସଭାପତି, ତାଙ୍କର ମୁଖ୍ୟ। ଶଙ୍ଖ ଡକ୍ଟର ସନ୍ତୃପ୍ତ ମିଶ୍ରକୁ ଦେଇ ଆମ ସମ୍ମାନ ରଖିବେ, ମୁନାବାବୁଙ୍କ ସମ୍ମାନ ରଖିବେ, ମହାନଦୀବିହାର ସମ୍ମାନ ରଖି ଅନ୍ତତଃ ପ୍ରମାଣିତ କରିଦେବା। ମୋତେ ଯେଉଁ ଡାକିଥିଲେ ପାଣ୍ଡିଆନ ବାବୁ, ଏ ବାଜିବାକୁ ଗୋଟେ ମିନିଟ୍ ଅଛି, ପହଞ୍ଚିଲା ବେଳକୁ ତାଙ୍କର 10ଟାରେ ଗାଡ଼ି ପହଞ୍ଚିଲା।
ପହଞ୍ଚି ପହଞ୍ଚି ଶୁଣୁଛି, ଯାଉଛି ପ୍ରଭାତ ବିଶ୍ୱାଳ ଅଛନ୍ତି। ମୁଁ ଆମେ ଶୁଣିଲି ନା ଆଜ୍ଞା, ଆସନ୍ତୁ ଆସନ୍ତୁ। ନହେଲେ ବସେଇଛନ୍ତି, ନଳ ଖୋଳି ଟାଙ୍କିଟା କରିଛନ୍ତି। ସେ ଯେତେବେଳେ ଫିଲ୍ଅପ୍ ହେଉଛି, ରାସ୍ତାରେ ଆସିଛି ମଇଳା, ବିଭିନ୍ନ ସମୟରେ ମର୍ଣ୍ଣିଂ ୱାକ୍ରେ ଆସି ତାକୁ ମଧ୍ୟ ମାଡ଼େ। ଏବଂ ଏଇଟା ହେଉଛି ଆମ ଭିଜନ। ଯେହେତୁ ଜଳ ଯୋଗାଣ କର୍ମଚାରୀ ସଂଘର 87 ମସିହାର ଚେୟାରମ୍ୟାନ୍ ଆଜି ବି ଅଛି 2024ରେ। 87 କେଉଁଠି, 2024 କେଉଁଠି? ଆଜି ଜଳ ଯୋଗାଣ କର୍ମଚାରୀ ସଂଘମାନେ ଯେତେ ଯେଉଁ ପିଇବା ପାଣି ଆପଣମାନେ ପିଉଛନ୍ତି, ଘର ଯିଏ ପାଣି ଯୋଗାଇ ଦେଉଛି ସେ ତାଙ୍କର ସଭାପତି, ତାଙ୍କର ମୁଖ୍ୟ।
ମୁଁ ଆଜି ସକାଳେ କହୁଥିଲି, ଆମର କ'ଣ କହିବା ନାହିଁ, ଯାହା ସୁଯୋଗ ଦିଶୁ ଯାହା ଆଜି କରୁଛନ୍ତି, ଗୋଟେ ଟ୍ରାକରେ ଅଛୁ, ଆଉ କ'ଣ କରିବା? ତେଣୁ ଆପଣମାନେ ବିଚାର କରି କରିବେ ଆଉ ବିଚାର।
ଯୋଡ଼ି ଶଙ୍ଖ ସଭିକୁ ଷ୍ଟଲକୁ ଦେଇ ଅନ୍ତତଃ ଆମ ସମ୍ମାନ ରଖିବେ, ଆପଣ ମହାନଦୀ ବିହାରର ସମ୍ମାନ ରଖିବେ, ଏ ବୌଦ୍ଧର ସମ୍ମାନ ରଖିବେ। ଆପଣମାନେ ମଧ୍ୟ ଖୋଲା ମଞ୍ଚରେ ସହଯୋଗ କରାନ୍ତି, ଆମକୁ ଭାରି ଖୁସି ଲାଗେ। କିନ୍ତୁ ଏଇ ଯେଉଁ ଟିକେ ଟିକେ ହେଉଛି, ସେମିତି ଆପଣମାନେ ସମସ୍ତେ ଟିକେ ସେ ଦିଗରେ ଯାହାର ଫୋନ୍ ଅଛି ନାଇଁ ରେ ପ୍ରଭାତ ଆଟଲିଷ୍ଟ କହିଛି, ସମସ୍ତେ ସମ୍ମାନ ରଖିବା। ଏଇ ଧରଣର ଟିକେ ସମସ୍ତେ ଚେଷ୍ଟା କରନ୍ତୁ। ଆମେ ଯେଉଁ ପଲିସି କରିଛୁ, ସେ ପଲିସି ସକ୍ସେସ୍ ହେଇଛି। ଆମ ରାକେଶ ମାନେ ପ୍ରାୟ ସମସ୍ତଙ୍କ ଘରକୁ ଯିବା ହେଇଛି ନା ନାହିଁ?